ହରେ କୃଷ୍ଣ। କଣ ଚିହ୍ନି ପାରୁନ କି?
ଏ ତା ପାଟିରୁ ଯିଏ ଜାଣୁଛି, ମନେ ପଡୁନି ନାଁଟା।
ଏଁ?
ନାଁଟା ମନେ ପଡୁନି।
ଏଁ?
ପାଟିରୁ ଜାଣୁଛି।
ହଁ।
ନାଁଟା ମନେ ପଡୁନି। ଏତେ କହୁନୁ ନାଁଟା।
ନାଁଟା କାହିଁ କହିବ?
ମନେ ପଡୁନି ପରା।
ନ ମନେ ପଡୁ।
ଏ ପୁଅ, ତା ନାଁ, ତାଙ୍କ ନାଁଟା କହିଦଉଛି ମତେ।
ରୁନାଜ।
ଆଁ?
ରୁନାଜ।
କଣ?
ରୁନା।
ରୁନା।
ଆଉ ଦେହ ଭଲ ଅଛି?
ନାଇଁ ମ, 2 ଦିନ 3 ଦିନ ହେଇ ଯୋଉ ଶୀତ ପଇଲାନି। ଶୀତ ପଇଲାଣି, ଆଉ ଉଠି ପାରୁନି।
ଶୀତଟା ଜୋରି ହେଇଯାଇଛି, ଆମ ଦେହ ଖରାପ ହେଇଯାଉଛି, ଆଉ ତମର କଣ?
ପରା ଅଣ୍ଟା ଦେଖ, ଲୁଗାଟା ଭିଜୁଛି। ଚାଲି ହଉନି। ଦାନ୍ତ କାଠି କୋଉଠି ବସିକି ଟିକେ ଦାନ୍ତ ଘଷି ହେଇଗଲେ। ଦୁଆର ଘର କଷ ସବୁ ତ ଓଦା। ମୁଁ ଯାଉଛି, ମୁଁ ତ ବସିକି ଏଠି ଦାନ୍ତ ଘଷେ ଯାଉଛି।
ଆଉ ଖିଆପିଆ ସବୁ ଠିକ ଚାଲିଛି ଟି?
ଖିଆ ଅଛି ଠିକ। କ'ଣ ଖିଆ ଠିଆ, ଭାତ ଖଣ୍ଡ, ସାଧା ଭାତ ତ, କ୍ଷୀର ଟିକେ ରାତିରେ, ସେ ରୁଟି ପଟେ ପଟେ ରୁଟି, ଅଧ ଗିନା କ୍ଷୀର। ଆଉ ଯାହା ଭଜା ଭଜି କରିଥିବେ, ଆଉ ମସଲା ତରକାରୀ ଆସିବନି ମୋ ପଟରୁ।
ମସଲା ତରକାରୀ ଖାଉନ?
ନା, ମତେ ଭଲ ଲାଗେନି।
ସବୁ ସାଧା ଖାଉଛ?
ସବୁ ସାଧା।
ଏଁ?
ହଁ, ମସଲା ତରକାରୀ ମତେ ଖାଇବାକୁ ଭଲ ଲାଗେନି, ଦୀପତରୁ ଖାଇବାକୁ ଭଲ ଲାଗେନି।
ପାନ ଖଣ୍ଡେ ଖଣ୍ଡେ ଖାଉଛ ଟି?
ପାନ ଖଣ୍ଡେ ନୁହଁ, ଦିନ ଭିତରେ ଛଅ ସାତ ହେଇଯାଉଛି ଆଉ।
ଛଅ ସାତ ହେଇଯାଉଛି। ସେଇଟା ଚାଲିଛି ଆଉ।
ସେଇଗୋଟା ଦାନ୍ତ ଯାକ ତ ଅଛି ନା। ଏବେ କାହିଁ ଗୋଟା ଦାନ୍ତ, ଏଇପଟ ଦାନ୍ତଟା କାହିଁ ଗୋଟା ଦରଜ ଦରଜ ଲାଗୁଛି।
ଆଚ୍ଛା। ହଁ, ଦାନ୍ତ ଅଛି ତମର, ଠିକ ଦାନ୍ତ ଅଛି, କିଛି ଅସୁବିଧା ନାହିଁ। କେତେଟା ଦାନ୍ତ ଅଛି ଆଉ?
ସବୁ ଯାକ।
ସବୁ ଯାକ ଅଛି?
ହଁ।
ତାହେଲେ ତମେ ମଞ୍ଜ ଜିନିଷ ତମେ ଖାଇଛ, ଭଲ ଭଲ ଜିନିଷ ଖାଇଛ ପିଲାବେଳୁ, ଆଉ ତମର ଦାନ୍ତ ଷ୍ଟ୍ରଙ୍ଗ ଅଛି ଆଉ।
କହିଲି ପରା, ହଳଦୀ ପତ୍ରରେ ହଳଦୀ ପକେଇକିରି, ଉଷୁନା ଚାଉଳ, ଅରୁଆ ଅପେକ୍ଷା ଉଷୁନା ଚାଉଳରେ ଖେଚେଡ଼ି ମା ବାପା ଆମର ତିଆରି କରିଦେବ। ଆମେ ତ ପାଞ୍ଚ ସାତ ତିନି ଚାରି ନା କେତୋଟା ଝିଅ ପୁଅ ହୋଇକି ତିନି ଭାଇ ଘର। ସେଠୁ କଦଳୀ ପତ୍ର ଖଣ୍ଡେ ଲେଖାଏଁ ଏମିତି ପକେଇ ଦେଇକି ବସେଇଦେବ। ଆଉ ସେଥିରୁ ସେ ଭିତରେ ହଳଦୀ ମେଞ୍ଚାଟା ପକେଇକିରି ଏତିକି ହବ ଉଷୁନା ଚାଉଳ ଅରୁଆ ପକ୍ଷା ରାନ୍ଧି ଦେଇଥିବ। ତାକୁ ଆଣିକିରି କାଢ଼ି ପିତ୍ତଳରେ ରାନ୍ଧି ଦେଇଥିବ, ଆଣିକି ଅଜାଟେ ଦେବ। ଅଜାଟେ ଦେଇକିରି ତାକୁ ସବୁ ଗୁଲା ଘିଅ, ଗାଈ ଘିଅ, ଗାଈ ଆମର ଗୋଠୁଟା ଥାନ୍ତି, ସେଥିରେ ମେଞ୍ଚାଟା ଏମିତି ଗୋଲେଇ ଦେଇଥିବ। ଦଳେଇ ଦେଇକି ତାକୁ କ'ଣ କରିବ, ମେଞ୍ଚାଟା ଏଡ଼ିକି ଏଡ଼ିକି ଗୁଳା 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 ଗୁଳାଟିଆ ନା ସବୁ ଥୋଇଦେବ। ଖା, ସେ ଗୋଟା ଗୋଟା ଗୁଳା ଖାଇବୁ, ପାଣି ପିଇବୁ। ଜଡ଼ା ତେଲ ମେଞ୍ଚେଟା ହେବ ଦେଖିଆ ନେଇକି ଘଷିଦେବ ସମସ୍ତିକି, ଜଡ଼ା ତେଲ, ରନ୍ଧା ଜଡ଼ା।
ଜଡ଼ା ତେଲ ଲଗାଅ ସବୁ ମୁଣ୍ଡରେ ସେତେବେଳେ, ନାଇଁ କି?
ହଁ, ରନ୍ଧା ଜଡ଼ା।
ଜଡ଼ା ତେଲ ଖାଆନ୍ତି ତ?
ଜଡ଼ା ତେଲ ପୁରା ଆମର ରନ୍ଧା। ବାପା ଆଣନ୍ତି ବାଣପୁରରେ। ବାଣପୁରରେ ଥାନ୍ତି, ଚାକିରି କରିଥାନ୍ତି ଆମ ବାପା। ନାଜର ଥିଲେ, ନାଇଫି ନାଜର। ଆଉ ସେ ଜାଣ ଆଣନ୍ତି ବାଣପୁରରୁ, ସେ ସେଠୁ ଯେ ସେ ଜଡ଼ା ତେଲକୁ ଯଦି ପାଣି କଖାରୁ ବଡ଼ି ଦେହରେ ଭାଜିଦେବ, ସେ ଖାଲି ବଡ଼ା ଭଳିଆ ଲାଗିବ। ସେତେବେଳେ ଜିନିଷ ଅଛି ଖାଇବାକୁ ପାଇବ। ଆମେ ତେମେ ଏଇନା ବିଷ ଖାଉଛ ନା ଆଉ। ଆଉ କହୁନୁ, କହୁଛି କେନ, ଆମେ ଯେଉଁଗୁଡ଼ାକ ଏଇନା ବର୍ତ୍ତମାନ ଖାଉଛେ, ବିଷ ଖାଉଛ ନା।
ହଁ, ସବୁଥିରେ ତ ବିଷ ଦିଆହେଲା ଆଉ। ଚାଷରେ ବିଷ ଦିଆହଉଛି, ନହେଲେ ହଉନି ଚାଷ ଆଉ।
ଆମେ ଆମେ ବାଇରେ ଶାଗ କରୁଥିଲେ, କ'ଣ ଦଉଥିଲେ ନା ଖତ ପୁଞ୍ଜି ଗୁଣ୍ଡ କରିକିରି।
କଣ କରାଯିବ? ହଁ, ଗୋବର ଗଣ୍ଡି।
ଗୋବର ଗଣ୍ଡିଆ ଗୁଣ୍ଡ କରିକି, ଖତ ଗଣ୍ଡି ଗୁଣ୍ଡ କରିକି ତାକୁ ଫୋପାଡ଼ି ଦଉଥିଲେ, ଛିଞ୍ଚି ଦଉଥିଲେ, ପାଉଥିଲେ ଟିକେ।
ହଁ ହଁ
ଆଉ ଏବେ ସେ କ'ଣ କରୁଛନ୍ତି? ସେ ଶାଗଟି କେମିତି ଖାଉଥିଲ? ସବୁ କଥା ଏ ଫୁଟି କାକୁଡ଼ି, ଏଇ ଯୋଉ ଫୁଟି କାକୁଡ଼ି ହେଉଛି, କ'ଣ କ'ଣ କହନ୍ତି, ସାତ କାକୁଡ଼ି ବାଇରେ ତ ଫଳେ।
କଣ୍ଟିଆଳି।
ଏଁ?
କଣ୍ଟିଆଳି।
କଣ୍ଟିଆଳି କାକୁଡ଼ି। ଗୋଟା ଗୋଟା ଫଳିଥିବ, ଏଡ଼ିକି ଏଡ଼ିକି ଧାନ। ହଉ ଯା, ଆଉ ତ ମୁଁ ତ ଦାନ୍ତ ଘଷୁଛି।
କ'ଣ ତମର ଟିକେ ଟିକେ କରି ରଖିଦଉଛି ଆଉ।
ହଉ ହଉ।
ଦେଖିବା, ପଛରେ ଆମେ ଦେଖିବୁନି ଟିକେ ଟିକେ ତମକୁ?
ହଉ।
ଆଉ ତମେ ଯେତେବେଳେ ନଥିବ ଆମେ କ'ଣ କରିବୁ?
ନୁଗଳା ମୁଁ ଲୁଗା ଦେବେନି ମୁଣ୍ଡରେ।
ଆଉ କ'ଣ ବୁଢ଼ୀ ହେଲଣି, ଆଉ ମୁଣ୍ଡରେ ଲୁଗା।
ହଁ, ସେଇଟା। ହଉ ଯା।
ଆଉ ତମେ ଯେତେବେଳେ ନଥବ ଆମେ କାହାକୁ ଦେଖିବୁ? ଏକୁ ଟିକେ ଟିକେ ଦେଖିବୁ ଆଉ।
ହଉ ହଉ, ରଖିଥା ତନ୍ତକ।
ଏଁ? ହଁ।
ମୋ ପୁଅ ମାନଙ୍କୁ ହେଲେ ଦେଖେଇବ।
ହଁ, ପୁଅମାନେ ଦେଖିବେ, ନାତି ଦେଖିବେ, ତାଙ୍କ ପିଲାମାନେ ଦେଖିବେ। ଦେହ ଠିକ ଅଛି ତ ଆଉ। ଭଗବାନ ତ, ଠାକୁର ତ ତମ ଦୁଆରେ ଅଛନ୍ତି, ଆଉ କ'ଣ ଅସୁବିଧା ଅଛି?
ଠାକୁର ମୋ ଦୁଆରେ ଅଛନ୍ତି।
ମୋର କିଛି ଅସୁବିଧା ନାହିଁ ରେ ପୁଅ, ମୋର ନାହିଁ ନା।
ତ ଗାଧୁଆ ପାଧୁଆ ସରିଗଲା?
ହଁ, ଗାଧୁଆ ପାଧୁଆ ସରିଲା।
ଆଉ?
ନ ଗାଧେଇଲେ ଆଉ ଖାଇବା।
ଆଉ କ'ଣ ଖିଆ ହଉଛି?
ଚକୁଳି ପିଠା।
ଆଉ?
କଦଳୀ।
ହଁ।
କ'ଣ ତରକାରୀ ଦେଇଥିଲେ ଖାଇବି।
ହଁ।
ଆଉ ମୋର ତ ମିଠାରେ ଦରକାର ଆଉ।
ମିଠା ଟିକେ ଦରକାର ଡେଲି?
ନା।
ରାଗ ମସଲା ନାହିଁ, ମିଠା ଟିକେ ଦରକାର ଆଉ।
ଚାରିଟା।
କ'ଣ ମିଠା ଦଉଛ କିରେ ମାକୁ?
ମାକୁ ଦିଆହଉଛି ଧଳା ନହେଲେ କଳା।
ଗୋଲାପଜାମୁ, ରସଗୋଲା। ଆଁ, ଆଉ ଗୋଲାପଜାମୁ ରସଗୋଲା ସବୁବେଳେ ଖାଉଛ ଆଉ କ'ଣ? ଆଉ ତମ ଦାନ୍ତ କାହିଁ ପଡ଼ିବ?
ସବୁବେଳେ ଆଣିକି ତା ବୋପା ଦଉଛି ମତେ ଆଉ।
ହଁ।
ଯେତେବେଳେ ଏଇଟା କାଲି ଦୀପୁ ଆଣିଥିଲା।
ହଁ।
ସିଏ କିଏ କେତେବେଳେ ଆଇଲେ ଆଣୁଥିଲା, ପ୍ରାୟ ମିଠା ଘରକୁ ଆଉଛି।
ହଁ।
ଆଉ ତା ମାମୁଁ ଘର ପାହାଳ ରସଗୋଲା।
ହଁ।
ପାହାଳ ରସଗୋଲା।
ମାମୁଁ ଘର ତ ପାହାଳ ଆଉ।
ପାହାଳ ରସଗୋଲା ଗଣ୍ଡାଏ ମୁଁ ଏକାବେଳକେ ଖାଇବି।
ହଁ।
ଆମେ କରିଛୁ, ଏବେ ସିନା କରୁନି, ବୋହୁ ହେଲାଣି। ମୁଁ ବହୁତ କାମ କରିନି, ମୋର ଝିଅ ଗୋଟା ଗୋଟା ବଢ଼ିଗଲେ।
ହଁ।
ତା ପଛକୁ ତା ପଛ ସେ କାମ କରି ଚାଲିଲେ।
ହଁ।
ମୁଁ ମୋଟେ କାମ କରିନି। କାହିଁକି କାମ କରିପାରେନି ନା, ମୋର ଦେହଟା ସବୁବେଳେ ଟିକେ ଭଲ ରହେନି।
ହଁ।
ଇଆଡ଼େ ଛୋଟ ପିଲା ଜନ୍ମ ହେବାକୁ, ସିଆଡ଼େ ଦେହ ଭଲ ରହିବା ନ ରହିବାକୁ।
ତମର ତ ପିଲାକୁ ପିଲା, ତା ପଛରେ ଗୋଟେ ପ୍ରଡକ୍ସନ ହାଉସ୍ କରିଦେଲ ଆଉ ପିଲା ବନ୍ଦ ନାହିଁ। 5 4 9। ହେଁ, ପୁଅ 5, ଝିଅ 4, 9।
ନଅଟା ପିଲା।
ଆଉ 9 ପିଲା ହେଲେଣି, ଆଉ କ'ଣ କରିବ?
ମୋ ପିଲା କ'ଣ ବର୍ଷିକିଆ ପିଲା? ମୋ ପିଲା 2.5 ବର୍ଷ, 3 ବର୍ଷ ପିଲା ଗୋଟେ ଗୋଟେ।
ହଉ।
ଆମର କେହି 2.5 ବର୍ଷିଆ ବର୍ଷିକିଆ ନୁହଁ। ସେତେବେଳେ ଯୁଗରେ ଥିଲା, ଆଉ ତୁମେ କହିଲେ କ'ଣ ହବ?
ସେତେବେଳେ ଏତେ ଛୁଆ ପିଲା ହେଉଥିଲେ, ଚଳେଇବାକୁ କଷ୍ଟ ହେଉନଥିଲା?
ଯାହା ଦଉଥିଲେ ତା ଖାଉଥିଲେ।
ହଁ।
ଆମେ ଖେଚେଡ଼ି ଟିକେ କରିକି ପିଲାଙ୍କୁ ଖାଇବାକୁ ଦଉଥିଲେ, ପିଲା ଖାଇକି ଯାଉଥିଲେ।
ହଁ।
ଏଇନା ପିଲା ତମର କ'ଣ କହୁଛନ୍ତି କହିବାକୁ?
ହଁ, ସେଇଆ।
ସେଇଟା ଖେଚେଡ଼ି କ'ଣ?
ହୁଁ।
କ'ଣ ଖାଇବୁ?
ଏଟା ଖାଇବୁନୁ, ସେଟା ଖାଇବୁନୁ କହୁଛନ୍ତି।
କହୁନାହାନ୍ତି?
ହଁ।
ଆଉ ସେତେବେଳେ ତମେମାନେ କ'ଣ କରୁଥିଲ? ତମକୁ କ'ଣ କରିକି ଆମେ ଦେଇଦେଲୁ?
ହଁ।
ଖେଚେଡ଼ି ଭାତ କରିକି ଦେଇଦେଲୁ, ଦେଇଦେଇକିରି ସକାଳୁ ଖେଚେଡ଼ି ଭାତ ଟିକେ ନ ହଉ, ଯାହା ହେଲେ ଟିକେ ଭାତ ଅନୁସାରେ ଯାଉଥିଲା ସବୁ।
ହୁଁ।
ଆଉ ରୁଟି ପରଟା ସେତେବେଳେ ବେଶୀ ପିଲା ଖାଉଥିଲେ?
ନା।
ଖାଦ୍ୟ ଖାଉଥିଲେ।
ହୁଁ।
ସେ ଯେଉଁ ଖାଦ୍ୟ ଖାଉଥିଲେ, ସାର ଖାଦ୍ୟ ଖାଉଥିଲେ। ଏଇନା ତମେ ସବୁ ବିଷ ଖାଉଛ ନା ଆଉ।
ହୁଁ।
ଏଇନା ବିଷ ଖାଉଛ, ଏଇନା ବିଷ ଖାଉଛ, ଏଇନା ବିଷ ଖାଉଛ।